ଦେଖନ୍ତୁ, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ଜାତି, ଧର୍ମ, ଦଳ, ବଳ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ଅଛୁ।
ଅନେକ ବନ୍ଦୀ ଜେଲରେ ଅଛନ୍ତି ନ୍ୟାୟ ଅପେକ୍ଷାରେ, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁମାନଙ୍କର ଫଇସଲା ହାଇକୋର୍ଟରେ ହେବ।
ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ହାଇକୋର୍ଟ ବେଞ୍ଚର ନିହାତି ଦରକାର ଅଛି। ସେଇଠି ଗରିବ ଖଟିକିଆ ଲୋକ ବହୁତ ଅଛନ୍ତି, ଯେଉଁମାନେ କି ହାଇକୋର୍ଟ କଟକ ଆସି ତାଙ୍କ କାମ କରିପାରୁନାହାନ୍ତି। ସେଇଟା ପାଇଁ ଆମକୁ ନିହାତି ଦରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଯେମିତି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେବା।
ସମସ୍ତ ବିଧାୟକ, ସବୁ ରାଜନୈତିକ ବ୍ୟକ୍ତିମାନେ ଏ ଓକିଲ ସଂଘକୁ ସମର୍ଥନ କରିକି ଆସିଛୁ। ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ବଣ୍ଡ ଡାକରା ଦିଆଯାଇଥିଲା। ଏବଂ ଗୋଟିଏ କଥା ହେଉଛି, ଯଶବନ୍ତ ସିଂ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ହେଲା ସିଡ୍ୟୁଲ୍ ଏରିଆ, 500 କିଲୋମିଟରରୁ ଦୂରତା ରହିଛି ଏବଂ ଆଦିବାସୀ ହରିଜନ ହେଉଛନ୍ତି 77 ଭାଗ। ଏବଂ ଏ ପରିପ୍ରେକ୍ଷୀରେ ଯେତେ କ୍ରାଇଟେରିଆ ଦେଇଛନ୍ତି ଯଶବନ୍ତ ସିଂଙ୍କର ରିପୋର୍ଟରେ, ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି ଅବିଭକ୍ତ କୋରାପୁଟ ଜିଲ୍ଲା। ଏ ଯେଉଁ ଏଇଥିପାଇଁ ଆଜି ଦୀର୍ଘ 8 ମାସ ହେଇଗଲା କୋରାପୁଟ ଜିଲ୍ଲାରେ ସବୁ ବନ୍ଦ ଅଛି ଏବଂ କୋର୍ଟ କଚେରୀ ସବୁ ବନ୍ଦ, ତହସିଲ ଅଫିସ ବନ୍ଦ କରିଥିଲେ, ବ୍ୟାଙ୍କ ବନ୍ଦ କରିଥିଲେ, ବିଭିନ୍ନ ପ୍ରକାର ଅର୍ଥନୈତିକ ବ୍ୟବସାୟିକ ପ୍ରତିଷ୍ଠାକୁ ବନ୍ଦ କରାଯାଇଥିଲା। ତଥାପି କେନ୍ଦ୍ର ସରକାର ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ଦେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ବାସ୍ତବ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାରେ କୋର୍ଟ ହେବ ଏବଂ ପଶ୍ଚିମ ଓଡ଼ିଶାରେ କୋର୍ଟ ହେବ ସ୍ପଷ୍ଟ ଭାବେ କେନ୍ଦ୍ର ସରକାରଙ୍କୁ ଉଲ୍ଲେଖ କରିବା କଥା। ଆମେ ଆଶା ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟପୁର ହେଉ କି ଯୋଉଠି ହେଉ, ସେଇଠି ନିଷ୍ପତ୍ତି ନିଅନ୍ତୁ ହାଇକୋର୍ଟ ବେଞ୍ଚ କରିବା ପାଇଁ। ଏବଂ ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶା ଆଲୋଚନାକୁ ତାଙ୍କ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଆମର ଯେଉଁ ଦଳମତ ନିର୍ବିଶେଷରେ ଆମେ ଏକଜୁଟ ଅଛୁ। ଆମ ଜିଲ୍ଲାର 8 ମାସ 9 ମାସ ହେଲା କୋର୍ଟ ବନ୍ଦ, ଗରିବ ଲୋକ ହଇରାଣ ହରକତ ହେଉଛନ୍ତି, ତାକୁ ଆପଣ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତାକୁ ସମାଧାନ କରନ୍ତୁ।
ବ୍ରହ୍ମପୁର, ସମ୍ବଲପୁର କି ୱେଷ୍ଟର୍ଣ୍ଣ ଓଡ଼ିଶା ଯାହା କରୁଛନ୍ତି, ଆମର ଯାହା କ୍ରାଇଟେରିଆ ଅଛି, ଆପଣ ଜାଣିଥିବେ ଯଶବନ୍ତ ସିଂ କମିଶନ ଗୋଟେ ହେଇଥିଲା, ଜଷ୍ଟିସ୍ ଯଶବନ୍ତ ସିଂ କମିଶନ, ପାଲ କମିଶନ ହେଇଥିଲା, ଯେଉଁଠି ଯେଉଁ କ୍ରାଇଟେରିଆ ଦେଇଛନ୍ତି 21 ନା କେତେଟା କ୍ରାଇଟେରିଆ ଅଛି ଆମର, ସବୁଯାକ କ୍ରାଇଟେରିଆ ଅବିଭକ୍ତ କୋରାପୁଟ ଜିଲ୍ଲା ପୂରଣ କରୁଛି, ସବୁଯାକ ପୂରଣ କରୁଛି। ଦେଖନ୍ତୁ, ସରକାର ନେଇକି ଅଲରେଡ଼ି ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସାଉଦର୍ନ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲିକି ଦେଇଛନ୍ତି ଦୁଇଟା ହାଇକୋର୍ଟ ହେବ ବୋଲିକି। କିନ୍ତୁ ଆମର ଦାବି ହେଲା, ଯଦି ଦକ୍ଷିଣ ଓଡ଼ିଶାରେ କେଉଁଠି ହେବ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ହେବ। ଆମର ଦାବି ଏଇଟା।
ଆପଣ କ'ଣ ଭାବୁଛନ୍ତି, ଏଇଟା ଫୁଲଫିଲ୍ ହେଇପାରିବ? ପେଣ୍ଡିଂ କେସ୍ ସଲ୍ଭ ହେଇଯିବ, ଲୋକଙ୍କର ଯାତା ଏଇଠିକୁ ଆସିବା?
ଦେଖନ୍ତୁ, ଆର୍ଥିକ ଦୁରବସ୍ଥା କୋରାପୁଟ ଜିଲ୍ଲାର ଅବିଭକ୍ତ କଲା ବହୁତ ଦୁରବସ୍ଥା, ଯେଉଁଠିକି ଲୋକ ଦିନ ମଜୁରୀ କଲେ ଖାଇବାକୁ ପାଉଛନ୍ତି। ଯଦି କୌଣସି ଗୋଟେ ଲୋକ ଗଲା ଭିତରକୁ ଗଲା, ସିଏ ହାଇକୋର୍ଟ ଆସି କଟକ ଆସି କାମ କରିବା ତାର ସକ୍ଷମ ନଥାଉଛି। ଯଦି ବେଞ୍ଚଟା ହେଲେ ସିଏ ତାର ଯାହା ତାର ସମ୍ବଳ ତା ଦ୍ୱାରା ସେ କରିପାରିବ। ଆଜି ତ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଏଠାରେ କରୁଛୁ। ଆଜି ଆମେ ତ ମେମୋରାଣ୍ଡମ୍ ଦେଇଛୁ। ଆଜି ଚିଫ୍ ଜଷ୍ଟିସ୍କୁ ମିଶିବାର ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ। ତାପରେ ଚିଫ୍ ଜଷ୍ଟିସ୍ ମିଶିଲା ପରେ ଆମର ଆଗାମୀ ପନ୍ଥା ନିର୍ଦ୍ଧାରଣ କରିବୁ।
ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମାଲକାନଗିରିରୁ ହିସାବ କଲେ ଦୀର୍ଘ 700 କିଲୋମିଟର ପଡ଼ିବ କଟକ ହାଇକୋର୍ଟ। ତେଣୁ ଆମ ଅଞ୍ଚଳର ଓକିଲ ସଂଘ ତଥା ଜନସାଧାରଣ ଯେଉଁ ଦାବି ଦୀର୍ଘ ଦିନରୁ ଚଲାଇ ଆସିଛନ୍ତି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ମଝିରେ ଜୟପୁରଠାରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ, ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ସବୁ ପ୍ରକାର ଜିନିଷ ସେଠି ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ତେଣୁ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ମୋର ତଥା ଜନସାଧାରଣଙ୍କର ପୁରା ସମର୍ଥନ ରହିବ। ଯେତେ ଶୀଘ୍ର ସମ୍ଭବ ସାଇ ବେଞ୍ଚ ପ୍ରତିଷ୍ଠା ହେବ।